ସ୍ୱାମୀକୁ ମାରିବା ପାଇଁ ସ୍ତ୍ରୀ କରିଥିଲା ସାଂଘାତିକ ପ୍ଲାନ୍। ମେଡିକାଲ ଷ୍ଟୋରକୁ ଫେକ୍ ପ୍ରେସ୍କ୍ରିପ୍ସନ୍ ନେଇଥିଲା। ନିଦ ବଟିକା କିଣି ସ୍ୱାମୀକୁ ଖୁଆଇଥିଲା। ସ୍ୱାମୀ ନିଶାରେ ଥିବାବେଳେ ମୁଣ୍ଡ ଗଣ୍ଡି ଅଲଗା କଲା। ସାମ୍ନାକୁ ଆସିଲା ମିରଟର ମର୍ଚାଣ୍ଟ ନେଭି ଅଫିସର ସୌରଭ ରାଜପୁତ ହତ୍ୟାକାଣ୍ଡ ପାଇଁ ତାଙ୍କ ସ୍ତ୍ରୀ ମୁସ୍କାନ ରଚିଥିବା ପ୍ଲାନ୍। ସ୍ୱାମୀକୁ ସବୁଦିନ ନିଜ ରାସ୍ତାରୁ ହଟାଇବା ପାଇଁ ସ୍ତ୍ରୀ ରଚିଥିଲା ଷଡ଼ଯନ୍ତ୍ର। ସୌରଭକୁ ପ୍ରଥମେ ନିଶା ଦେଇ ବେହୋସ କରିବା ପରେ ହତ୍ୟା କରିବାକୁ ପ୍ଲାନ୍ କରିଥିଲା ମୁସ୍କାନ। ଏଥିପାଇଁ ସେ ଏକ ଫେକ୍ ପ୍ରେସ୍କ୍ରିପ୍ସନ୍ ନେଇ ଉଷା ମେଡିକାଲ ଷ୍ଟୋରରେ ପହଞ୍ଚିଥିଲା। ଏହାପରେ ସେ କିଛି ପାୱାରଫୁଲ୍ ଟ୍ୟାବଲେଟ୍ କିଣିଥିଲା। ଏକଥା ଜଣାପଡ଼ିବା ପରେ ତଦନ୍ତକାରୀ ଅଧିକାରୀ ସମ୍ପୃକ୍ତ ମେଡିସିନ ଷ୍ଟୋର ଉପରେ ଚଢ଼ାଉ କରିଛନ୍ତି। ଆଉ ମୁସ୍କାନ କେଉଁ ଔଷଧ କିଣିଥିଲେ ତାହାର ରେକର୍ଡ ଯାଞ୍ଚ କରିଛନ୍ତି। ଉଷା ମେଡିକାଲ ଷ୍ଟୋରର ମାଲିକ ମଧ୍ୟ ମୁସ୍କାନ ତାଙ୍କ ଦୋକାନରୁ ହିଁ ମେଡିସିନ କିଣିଥିବା କଥା କହିଛନ୍ତି। ସେ ତାଙ୍କ ମୋବାଇଲ ଫୋନରେ ପ୍ରେସ୍କ୍ରିପ୍ସନ୍ ଦେଖାଇଥିଲେ ଏବଂ ଆମେ ସେହି ଆଧାରରେ ତାଙ୍କୁ ବଟିକା ଦେଇଥିଲୁ। ଆମେ ପ୍ରେସ୍କ୍ରିପ୍ସନ୍ ବିନା ଏପରି ଔଷଧ ବିକ୍ରି କରୁନାହୁଁ ବୋଲି କହିଛନ୍ତି ଷ୍ଟୋର ମାଲିକ। ନିଶା ଔଷଧକୁ ଖାଦ୍ୟରେ ମିଶାଇ ସୌରଭକୁ ଖୁଆଇ ଦେଇଥିଲା ମୁସ୍କାନ। ତାପରେ ନିଜ ବୟଫ୍ରେଣ୍ଡ ସାହିଲ ସହିତ ମିଶି ସୌରଭଙ୍କୁ ହତ୍ୟା କରି ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲା। ପରେ ସେ ସେହି ଖଣ୍ଡଗୁଡ଼ିକୁ ସିମେଣ୍ଟ ଭର୍ତ୍ତି ଏକ ଡ୍ରମ୍ରେ ପ୍ଲାଷ୍ଟର କରିଦେଇଥିଲା। 18 ମାର୍ଚ୍ଚରେ ମିରଟ ପୋଲିସ ମୁସ୍କାନ ଏବଂ ସାହିଲକୁ ଗିରଫ କରିଥିଲା। Bureau report, News Today.